Hey guys, welcome back to my channel. ଆଉ ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓ ଆସୁଛି, କାହିଁକିନା ଲଙ୍ଗ୍ ଭିଡ଼ିଓ ବନେଇବା ପାଇଁ ଟିକେ ଟାଇମ୍ ଫାଇମ୍ ହେଉନି। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରି କୁହନ୍ତୁ। ଆଉ ମୁଁ ତ ବହୁତ ବଢ଼ିଆ ଅଛି। ଆଉ ଆଜି ଟାଇମ୍ ହେଲାଣି ପାଖାପାଖି 10ଟା 10:30 ହେଲାଣି। ଆଉ ମୁଁ ବାହାରି ନାହିଁ, ଏବେ ବାହାରିବି, ଯିବା ଟିକେ ମାର୍କେଟ, କାମ ଅଛି। ଗାଡ଼ି ଟିକେ କାମ ହେବ, ଗାଡ଼ି ଅବସ୍ଥା ଟିକେ ଖରାପ ହେଇଛି ଏବେ। ଆଉ ବ୍ଲଗ୍ରେ ଯୋଡ଼ନ୍ତୁ, ଏଣ୍ଡ ଯାଇ ଦେଖନ୍ତୁ ବ୍ଲଗ୍ଟାକୁ। ଆଉ ଆଶା କରୁଛି ବ୍ଲଗ୍ ଭଲ ଲାଗିବ ଆପଣମାନଙ୍କୁ। ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ଡେଲି ବ୍ଲଗ୍କୁ ଆପଣଙ୍କ ସହିତ ସେୟାର କରିବା, କ'ଣ କ'ଣ ସବୁ ହେଉଛି। ଚାଲ, ଫାଷ୍ଟ ରେଡ଼ି ହେଇଯିବା, ତାପରେ ଯିବା ମାର୍କେଟ, ସେଠି ଦେଖିବା କ'ଣ ହେଉଛି। ଆଉ ଗାଡ଼ି ଏଇଠି ରେଡ଼ି, ଗାଡ଼ି ଟିକେ କାମ ହେବ, ଚେନ୍ ସ୍ପ୍ରକେଟ୍ ଚେଞ୍ଜ ହେବ, ଚେନ୍ ସ୍ପ୍ରକେଟ୍ ଖଟ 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 ହେଉଛି। ଆଉ ଗାଡ଼ି ତ ଚାଲୁଛି, ପୁରା ହେଭି ଚାଲୁଛି, 35,000 କିଲୋମିଟର ହେଇଗଲାଣି ଅଲରେଡ଼ି। ଚାଲ, ମାଇଲେଜ୍ ବି ଦେଖାଉନାହିଁ, ମାଇଲେଜ୍ ବି ବହୁତ କମ୍ ଦେଖାଉଛି, ସେଇଟା ବି ଟିକେ ଦେଖେଇବା, ଚେକ୍ କରିବା କ'ଣ ହୋଇଛି ପ୍ରୋବ୍ଲେମ୍। ଆଉ ତ ଚାଲ, ବେଶୀ ଲେଟ୍ କରିବାନି, ଯିବା, କାହିଁକିନା 10:30 ହେଲାଣି ଆଉ ଖରା ବି ହେଉଛି। ଚାଲ। ଆଉ ଏବେ ତ ପଞ୍ଚୁକ ଚାଲିଛି, କାଲି ପୂର୍ଣ୍ଣିମା ଅଛି। ଆମ ଘର ସାମ୍ନାରେ ମନ୍ଦିର ଅଛି, ମନ୍ଦିର ଡେକୋରେସନ୍ ବି ଷ୍ଟାର୍ଟ ହେଇସାରିଲାଣି। ଆଉ କାଲି ବି ଭ୍ଲଗ୍ ଆସିବ, କାଲି କେମିତି କ'ଣ ଡଙ୍ଗା ଭାସୁଛି, ଭସଉଛେ, ସେଇଟା ବି ଆପଣମାନଙ୍କ ସହ ସେୟାର କରିବା। ଆଉ ଚାଲ, ବେଶୀ ଲେଟ୍ କରିବାନି, ଆମେ ଯିବା ଆମ କାମରେ, ତାପରେ ଦେଖିବା କ'ଣ ସବୁ ହେଉଛି। ଆଉ ଗାଇସ୍, ତ ମୁଁ ଏବେ ବାହାରିକି ରେଡ଼ି ହେଇସାରିଲିଣି ଆଉ ଗାଡ଼ି ବି ରେଡ଼ି ହେଇସାରିଲାଣି। ଆଉ ଏଇଠି ଅଛି ଟିକେ ଜରିର ଦିଦି ପାଖକୁ ଯିବ ତରକାରୀ ଟିକେ ପାର୍ସଲ, ସେ ଅଛି ତା ସ୍କୁଲ ପାଖରେ, ତାକୁ ଟିକେ ଦେଇଦେବା, ତାପରେ ଯିବା। ଆଉ ଚାଲନ୍ତୁ ଯିବା, ଯାଇ କଥା ହେବା। Let's go. ଯା ପଳା। ନା ନା, ୟୁନିକର୍ନ 160।
ଏଟା ନ୍ୟୁ ମଡେଲ ଅଛି।
ନା ନା, BS4ଟା।
920 ଟଙ୍କା ପଡ଼ିବ।
ଆଉ ଅରିଜିନାଲଟା?
ଅରିଜିନାଲ 1100 ପାଖାପାଖି ଥିବ।
ଆଚ୍ଛା, ଅରିଜିନାଲଟା ଦେଇଦିଅ।
ଏଟା ଲାଷ୍ଟିଂ ବେଶୀ, ଗିରିଶ ବାଲା ଚେନ୍ ଅଛି। ଯେ ମିସ୍ତ୍ରୀ ଲଗେଇବ, ଯେ ଚିହ୍ନା ପରିଚୟ ପଚାର କହିବ, ରୁଲର ଗିରିଶ ବାଲା ନେଲେ ଭଲ ହବ ନା ନାହିଁ, ସେଟା ତ କହିଦେବ।
ଏଇଟା ସେ କହିଲେ ଲାଷ୍ଟିଂ ଭଲ ହେବ, କିନ୍ତୁ ଏଇଟା କମ୍ ଦାମ ଅଛି ଟିକେ। ଦେଖିବା ଯିବା କ'ଣ ହେଉଛି, ସେ ଭାଇ କ'ଣ କହୁଛନ୍ତି ଦେଖିବା, ନହେଲେ ନାଇଁ ଅରିଜିନାଲ ନେଇଯିବ।
ରଖିଦେଇକି ପଳେଇବେ, ରାତି
ନା ନା, ଥାଉ ଥାଉ, ମୋର ଆଣିବିନି, ଥାଉ, ଚାଲିଛି।
ରାତି ବେଳକୁ ଆସିକି ଗାଡ଼ି ନେବେ।
ନା, ଥାଉ।
ଗାଡ଼ି ପୁରା ମଖନ ଭଳିଆ ଚାଲୁଛୁ, ଗାଡ଼ି ପୁରା ରେଡ଼ି, ପୁରା ମଖନ ମଖନ। ମିଟର ମାରିଦେଇଛି, ତେଲ ପକେଇ ଆସିନି, ମିଟର ମାରିଦେଇଛି, ଦେଖିବା କ'ଣ ହେଉଛି। ଆଉ ୟୋ ବ୍ରୋ, ତାହେଲେ ମୁଁ ଏତେ ଯାଏଁ ଗାଧେଇ ନାହିଁ, ଯିବା ଗାଧେଇବା, ଗାଧେଇ ସାରିକି ଆପଣମାନଙ୍କ ସାଙ୍ଗରେ ଦେଖା ହବୁ। ଆଉ ମଦର ଏଇଠି ଛୁଟେଇ ଛୁଟେଇ ଚାଲିଛି ତାର। ବୋଉ ଏଇଠି ମୁର୍ଜ ପକେଇ ଯାଇଛି, କିସ ଲେଖିଦେଇଛି, ଓଁ ମା ବୃନ୍ଦାବତୀ। ଓ ମାଇ ଗଡ୍। ପାଣି ପୁରେଇବ, ମୁଁ ଗାଧେଇମି, ଗାଧେଇ ସାରେ ପାଣି ପୁରେଇବା। ବାବା ବି ଆସିନାହାନ୍ତି, ମୁଁ ଯାଏ ଗାଧାଏ। ଆଉ ସକାଳ ପୁରୁ ଗାଧେଇ ନାହିଁ, ସକାଳେ ଟିକେ ଶୀତ ଲାଗୁଥିଲା, ତାପରେ ପଳେଇଥିଲି ଗାଡ଼ି ସଜ କରତେ, ଗାଧେଇ ନାହିଁ ମୁଁ। ଆଉ ଯାଏ ଗାଧେଇବା, ଗାଧେଇକି ଖାଇବା, ଭୋକ ଲାଗିଲାଣି। ଏଇ ଚୁଇଁ, କିସ ନେଇକି ଯାଉଛୁ? ଇଏ ମୋତେ ନେଇକି ଯାଉଛି, ଏଇଠି ବରକୋଳି ଗଛ କେଇଠି ହେଇଛି ମୁଁ ଦେଖି ନାହିଁ, ସେ ମୋତେ ନେଇକି ଯାଉଛି ଦେଖିବ, ନେଇକି ଆସିମି କାଲି ସ୍ୱଳ୍ପ ପଇସାରେ ଦିଆଯିବ ବରକୋଳି ପତ୍ର। ଏଇଠି ଆମ ମନ୍ଦିର ଘର ସବୁ ରେଡ଼ି ହେଇଛି କାଲିକା ପାଇଁ, ଲାଇଟ୍ ଫାଇଟ୍ ବି ସବୁ ଲାଗିଗଲାଣି। ଏଇଟା ମନ୍ଦିର ଆମର।
କାହିଁ ଦେଖିବା ଗଛ ଏଇଟା ନା ତମର ଏଇଠୁ ନିଅ ନା? ହଉ ଯା। ତାଙ୍କ ଘର ସେଇଠି, ଆମ ଘର ସେଇଠି। ଏଠି ବରକୋଳି ପତ୍ର ନେଇଯିବା ଏଇଠୁ। ଗାଇଜ୍, ମୁଁ ବରକୋଳି ପତ୍ର ନେଇକି ଆସିଲି ଏବେ ଘରକୁ। ଅଳ୍ପ ଆଣି ହେଲା, କଣ୍ଟା ଫଣ୍ଟା ହେଇଛି ତ ଆଣି ହେଉନି ଭଲସେ। ଆଉ ଏତିକି ବି ଢେର। ଏଠି ଘର ପହଞ୍ଚିଲେଣି। ତାପରେ ଯିବା ଜିମ୍, ଯିବା ଜିମ୍ ଟାଇମ୍ ବି ହେଇଗଲାଣି। ଗୋଟେ ଭିଡ଼ିଓ ଗୋଟେ ଏଡ଼ିଟ୍ ଅଛି, ରିଲ୍ ଗୋଟେ ଏଡ଼ିଟ୍ କରିଦେଇକି ଯିବା। ଆଉ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 5ଟା ପାଖାପାଖି ହେଇଗଲାଣି। ଆଉ ମୋର ଏବେ ଜିମ୍ ଯିବା ଟାଇମ୍ ହେଇଗଲା, ତ ଆମେ ଆଉ ଲେଟ୍ କରିବାନି, ଯିବା ଜିମ୍। ଆଉ
Happy birthday
to you, happy birthday Das Babu, happy birthday Das Babu.
ବଢିଆ, ବହୁତ ବହୁତ ସୁନ୍ଦର ତ।
25 ଟଙ୍କା ଦେଇକି ଆଣିଛେ ଯେ, 10 ଟଙ୍କା ନେଇ ସେଟା।
ଏଇଟା ଏଥର ଦୀପାବଳି ଯୋଡ଼ିଦେବା।
ରବେ ତ ଯଦି ଇଏଟା। ଆରମ୍ଭ ହେ ପ୍ରଚଣ୍ଡ ତୁ।
ସେ ନଗା ନଦୀ।
ଭାଇ ଭାଇ, ସେଟା ହିଁ ମୋର।
ମୋ ଭିଡ଼ିଓ ଜମା।
ଭାଇ, ଭଲ ନା?
ମୁଁ ଭାଇରାଲ ହେଇଯିବି କେଦିନ।
ତ ଗାଇସ୍, ମୁଁ ଜିମ୍ରୁ ଆସି ସାରିଲିଣି ଆଉ ଆମ ଘରକୁ ଦିଦି ପଳେଇ ଆସିଛି ଆଜି, ବନ୍ଧୁ ଆସିଆ। ଦିଦି ନେଇକି ଆସିଛି ମୋ ପାଇଁ ବିରିୟାନୀ। ମୋତେ କଲ୍ କରିଥିଲା, କହିଲା କିସ ନେବି? ମୁଁ କହିଲି ବିରିୟାନୀ ଖାଇଦେମି ଟିକେ। କହିଲା ଆଇଁଷ ଖାଇବୁ ନା ପଞ୍ଚୁକର? ମୁଁ ୟେସ୍। ଆଉ ତାର ନେଇ ଆସିବି ଗଜା ବୁଟା, ଗଜା ସରିଗଲାଣି।
ନା, ସେଠି ଆହୁରି ଅଛି ପକୁଡ଼ି।
ବାବା ଖାଉଛନ୍ତି।
ଝିଲପି ଯାଉନ, ଦେଖିବୁ ଦେଖିବୁ, ଯା।
ଆଉ କିଛି ଆଣିଛୁ? ଆରେ, ପକୁଡ଼ି ନେଇକି ଆସିଛି, ଝିଲପି, ୱାଓ। ତ ଚାଲ ଆମେ ଟିକେ ଖାଇଦବା ବିରିୟାନୀଟା ଖାଇବା। ଆଜି ଗୋଟେ ନୂଆ ଜାଗାରୁ ସେ ନେଇକି ଆସିଛି କହୁଛୁ। କହିଲା ଆଚ୍ଛା, ସେ ଯୋଉଠୁ ଆଣିଥାନ୍ତା ସେଇଟା ବନ୍ଦ ଥିଲା, ତା ସାଇଡ଼ରୁ ସେ ନେଇକି ଆସିଛି। ମୁଁ ବି କେବେ ଖାଇନାହିଁ ସେଠୁ। ଦେଖିବା କେମିତି ସେ କ'ଣ ଟେଷ୍ଟ ଅଛି ଆଜି। ଆଉ ଫାର୍ଷ୍ଟ ଆମେ ଏଇଟାକୁ କାଢ଼ିଦେବା। ଓକେ, ଏଇଠି ପ୍ଲେଟ୍ ଆସିଯାଇଛି, ଦେଖିବା। ଏଇଟା ଗୋଟେ ପିସ୍, ୱାଓ, ଦୁଇ ପିସ୍, ପୁରା ବଡ଼ ବଡ଼ ପିସ୍ ଦେଇଛି, ପୁରା 100 ଗ୍ରାମ ବାଲା ଦୁଇ ପିସ୍। ଆଉ ଆଳୁ ଗୋଟେ ଦେଇଛି, ଅଣ୍ଡା ବି ଦେଇଛି ଗୋଟେ, ଅଣ୍ଡା ବି ଦେଇଛି ଗୋଟେ। ଆଉ ଏଇଠି ରାଇତା, ମୁଁ ପିଆଜ କାଟିକି ପକେଇଛି। ଆଉ ଏଇଟା ଜୁସ୍। ରାଇସ୍ ବି ବହୁତ ଭଲ କ୍ୱାଣ୍ଟିଟିର ଅଛି, 100 ଟଙ୍କା ହିସାବରେ ବହୁତ ବଢ଼ିଆ ଅଛି।
ଚିକେନ ପିସ୍ ଫ୍ରି।
ହୁଁ, ସେ ଗୋଟେ ଫ୍ରି ଗୋଟେ। ଖାଲି ରାଇସ୍ ଟିକେ ନେବା। ଠିକ୍ ଠାକ୍ ଅଛି, not good, not bad, average. Actually ବାବାଙ୍କୁ ବିରିୟାନୀ ପସନ୍ଦ ନୁହେଁ ଏତେ, ବାବାଙ୍କୁ ଟିକେ ରୋଲଟା ଭଲ ଲାଗେ। ଥରେ ନେବା ଟିକେ ଜୁସ୍ ନେଇକି ନେବା। ଏବେ ଟିକେ ଭଲ ଲାଗିଲା। ସୋ ଗାଇଜ୍, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।